ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଟା ମେଫେୟାର ହୋଟେଲରେ ରିସେପସନ୍ ପାର୍ଟି। ତ ଏଇଟା ଆମର ମୁଁ ବାହାଘରର ଏଇଟା ଲାଷ୍ଟ ବାହାଘର ଭିଡ଼ିଓ ଦେଖାଉଛି। ତ ମୋର ଜଣେ କଷ୍ଟମର୍ କହିଲେ କି ମ୍ୟାଡ଼ାମ୍, ଏତେ ଡେରି ଡେରିରେ ବାହାଘର ଭିଡ଼ିଓ କାହିଁ ଦେଉଛନ୍ତି? କାରଣ ଗୋଟେ ଦେଖନ୍ତୁ, ଗୋଟେ ଫିଲ୍ମ ସୁଟିଂ କଲେ ସେଇଟା ବହୁତ ଟାଇମ୍ ଲାଗୁଛି ନା, ବର୍ଷେ 2 ବର୍ଷ ଲାଗୁଛି। ତାପରେ ତାକୁ ରିଲିଜ୍ କରିବା ପାଇଁ ବି ଆହୁରି ଟାଇମ୍ ଲାଗୁଛି। ସେମିତି ଏଇଟା ମୋର ଗୋଟେ ଗୋଟେ ପାର୍ଟ ଥିଲା, ଆଉ ତାକୁ ଏଡ଼ିଟିଂ କରିକି ଧୀରେ ଧୀରେ ପକାଇଲେ ଟିକେ ମଜା ଅଛି। ତ ଦେଖନ୍ତୁ, ଏଇଠି ସମସ୍ତେ ଗେଷ୍ଟକୁ ଆମ ଏ ଭିଡ଼ିଓରେ ମୋ ଦିଦିମାନଙ୍କୁ ଦେଖନ୍ତୁ ସବୁ, ଆଉ ସମସ୍ତେ ଦିଦି ଏଇଠି ଦେଖନ୍ତୁ, ଆଉ ଝିଅମାନଙ୍କୁ ଆମର ଦେଖନ୍ତୁ। ଆମ ନ୍ୟୁ କପୁଲକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଯିଏ ଯିଏ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବଢ଼ିଆ ବଢ଼ିଆ ଖାନା ଖାଇବାଟା କାହାକୁ ଭଲ ନ ଲାଗେ କୁହନ୍ତୁ? ମସ୍ତ ଖାଇବା ଥିଲେ ତ ଖାଇବା ପାଇଁ ହିଁ ଆମେ ବଞ୍ଚୁଛେ ନା। ଏସବୁ ହେଲେ ମୋର ଦିଦି। ଆଉ ଦେଖନ୍ତୁ, ଆଉ ବହୁତ ମୌଜ ମସ୍ତି କରିଥିଲୁ। ତ ଖାଇବା ପାଇଁ ହିଁ ଆମେ, କହୁଥିଲି ନା, ଖାଇବା ପାଇଁ ଏକା ଆମେ ଭଲ ଲାଗେ। ଗୋଟେ ଖାଇବା ଜିନିଷ ଥିଲେ ଦେଖିଦେଲେ ମାନେ ବଢ଼ିଆ ଲାଗେ। ଆଉ ଯଦି ଆମର ଖାଇବାଟା ଭଲ ହେଇଥିବ, ଦିନ ଭରିଟା ମସ୍ତ ଆମର କଟିଯିବ। ଇଏ ଆମର କ୍ୟୁଟ୍ କ୍ୟୁଟ୍ ମୋର ଝିଅମାନେ। ତ ଚାଲନ୍ତୁ, କେତେ ୟାମି ୟାମି ଖାଇବା ହେଇଛି ମେଫେୟାର ହୋଟେଲରେ ଦେଖେଇବି। ଏ ଦେଖନ୍ତୁ, ଆଉ ମୁଁ ବି ବହୁତ ଢେର ସାରା ଖାଇଥିଲି ହଁ, କ'ଣ କହୁଥିଲି, ରସମଲେଇ ବେଶୀ ଖାଇ ଦେଇଥିଲି। ଅଧା ସୁଟିଂ କରିପାରିଛି, ଅଧା ସୁଟିଂ କରି ବି ପାରିନି ସବୁ ଡିସ୍ ଗୁଡ଼ା। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଚ୍ୟାନେଲକୁ ନିଶ୍ଚୟ ନିଶ୍ଚୟ ଭଲ ଲାଗିଲେ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ମାନେ କହନ୍ତି ନା, ପେଟରୁ ହିଁ ଆମର ମାନେ ଜଣଙ୍କ ପ୍ରତି ଭଲ ପାଇବା ଆସେ, ଯେମିତି କହନ୍ତି ସେମିତି ଖାଇବା ଜିନିଷ ତ ମସ୍ତ ହେଇଥିଲେ ଦିନଟା କଟିଯାଏ। ଆଉ ସେଇ ଖାଇବା ଜିନିଷ ଗୁଡ଼ା ଦେଖି ମୋତେ ତ ଏବେ ଲାଗୁଛି ଯାହା ସେ ଏବେ ମିଳିଯାଆନ୍ତା କି, ମୁଁ ସବୁ ଖାଇଦିଅନ୍ତି। ଯେତେବେଳେ ଥାଏ ଇଚ୍ଛା ହୁଏନି କିଛି, କି ନିଜ ଘରରେ ଇଚ୍ଛା ହୁଏନି। ଏଇଟା ସମସ୍ତଙ୍କ ସହିତ ହୁଏ, ଆପଣମାନଙ୍କ ସହିତ ବି ହେଇଥିବ। ଆଉ ସବୁ ପ୍ରକାର ହେଇଥିଲା, କୌଣସି ଆଇଟମ୍ ବାଦ ପଡ଼ିନଥିଲା। ଟେଷ୍ଟି ଟେଷ୍ଟି ହେଇଥିଲା। ଆଉ ମୋତେ ତ ଏବେ ଦେଖିକି ପାଣି ବାହାରି ଯାଉଛି ମୋର। କାଶ ଏବେ ମିଳିଯାଇଥାନ୍ତା, ମୁଁ ସବୁ ଖାଇ ଦେଇଥାନ୍ତି ଟିକେ ଟିକେ। ଆଉ ତ ସରି ତ ଯାଇଛି ସେ ଖାଇବା ଜିନିଷ। ତ ଚାଲନ୍ତୁ, ଏଣ୍ଟରଟେନମେଣ୍ଟ ଆପଣ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ନେକ୍ସଟ ଦେଖା କରିବି ଆଉ ଗୋଟେ ମସ୍ତ ବ୍ଲଗ୍ରେ, ଯେଉଁଟାକି ଅଷ୍ଟମଙ୍ଗଳାର ବ୍ଲଗ୍ ଅଛି। ଆମେ କେତେ ମସ୍ତି କରୁଥିଲୁ ଆମ ଝିଅ ଆସିଲା ବେଳେ, ସେଇଟା ଦେଖେଇବି। ତ ଆପଣମାନେ ଏଣ୍ଟରଟେନମେଣ୍ଟ କରନ୍ତୁ।
मैं तो तेरे ढंग में ढल चुकी हूँ, बस तेरी बन चुकी हूँ। मेरा मुझ में कुछ नहीं, सब तेरा। कुछ इशारों में तुमने हमसे जो ये कहा है, अब यकीन आ रहा है तुमको भी कुछ हुआ है। क्यों तुमको देखते हैं, क्या दिल में सोचते हैं? तूफान जो उठ रहा है, हम उसको रोकते हैं। कसम की कसम है, कसम से ये मिलन है सनम का सनम।